ଲିସା ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ପାଳିତ। କଟକ ୱାର୍ଡ ନମ୍ବର 6 ଦୋବନ୍ଧ ନଗରଠାରେ ଲିସା ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ପାଳିତ। ଲିସା ସଂଗଠନ ଆବାହକ ଯଥା ସବୁବେଳେ ଗରିବ ଖଟିଖିଆ ଲୋକମାନଙ୍କ ପାଖରେ ମାଗଣାରେ ଆଇନ ପରାମର୍ଶ କରିଆସୁଛନ୍ତି ଆଇନଜୀବୀ ଆମର ପ୍ରିୟ ଗଦାଧର ସାହୁଙ୍କ ନେତୃତ୍ୱରେ ଆୟୋଜିତ କରାଯାଇଥିଲା। ଏହି ସଚେତନା ଶିବିରରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଓ ବିଶିଷ୍ଟ ସମାଜସେବୀ ଓ ଗରିବ ଖଟିଖିଆ ଦିନ ମଜୁରିଆ ଲୋକମାନଙ୍କ ଦୁଃଖ ସୁଖର ସାଥୀ ହୋଇଥାନ୍ତି ଆମର ପ୍ରିୟ ଯୁବନେତା ପ୍ରଫୁଲ୍ଲ କୁମାର ସିଂ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ୱାର୍ଡ ନମ୍ବର 6ର ପୂର୍ବତନ କର୍ପୋରେଟର ଶ୍ରୀମତୀ ସଂଯୁକ୍ତା ସାହୁ, ବିଶିଷ୍ଟ ସମାଜସେବୀ ଚିତ୍ତରଞ୍ଜନ ମହାରଣା ଓ ସମାଜସେବୀ ଭାନୁଶ୍ରୀ ମହାରଣା ଅତିଥି ରୂପେ ଯୋଗଦେଇ ମହିଳାମାନଙ୍କୁ ତାଙ୍କର ବଞ୍ଚିବା ପାଇଁ ଯେଉଁ ଅଧିକାର ଅଛି, ସରକାରଙ୍କ ଯୋଜନା ସମ୍ପର୍କରେ ଉପସ୍ଥିତ ମହିଳାମାନଙ୍କୁ ଅବଗତ କରାଇଥିଲେ। ଏହି ପରିପ୍ରେକ୍ଷୀରେ ଏକ ପଥପ୍ରାନ୍ତ ନାଟକ ଲିସା ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏଥିରେ 10ଟି ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଓ ଆଶା କର୍ମୀ ଓ 10 ଜଣ ବରିଷ୍ଠ ମହିଳାମାନଙ୍କୁ ଲିସା ପକ୍ଷରୁ ଉତ୍ତରୀୟ ଓ ଫୁଲତୋଡ଼ା ଦେବା ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ନିରଞ୍ଜନ ଲେଙ୍କା, ବିଶିଷ୍ଟ ସମାଜସେବୀ ଓ ଦୋବନ୍ଧ ନଗର ପମ୍ପ ହାଉସ୍ ବସ୍ତିର ମହିଳା ସମିତିର ସିଡିଏ ଗ୍ରୁପର ସଭାନେତ୍ରୀ ମିଲି ନାୟକ ଯୋଗଦେବା ସହିତ ବସ୍ତିର ମହିଳାମାନେ ହେଲେ ମୀରା ପ୍ରଭାସିନୀ ସାହୁ, ମମତା ସୁତାର, ସୁଷମା ସାହୁ, ରଶ୍ମିତା ନାୟକ, ସନ୍ଧ୍ୟାରାଣୀ ସାହୁ, କୁନି ନାଥ, ଝରଣା ସାହୁ, ନମିତା ସାହୁ, ଟୁନି ନାୟକ, ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଆପଣ ପରିଚୟ ଟିକେ।
ସଂଯୁକ୍ତା ସାହୁ।
ଆଜି ଯୋଉ ଆନ୍ତର୍ଜାତିକ ମହିଳା ଦିବସ ଉପରେ ଆପଣ କଣ ପ୍ରତିକ୍ରିୟା ଦେବେ?
ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆମେ ଦୋବନ୍ଧ ବସ୍ତିରେ ଆଜି ମହିଳାମାନଙ୍କୁ ନେଇକରି ଯେଉଁ ପ୍ରୋଗ୍ରାମ କରିଥିଲୁ ଆଇନ ସେବା ସଂସ୍ଥା ଲିସା ତରଫରୁ, ତେଣୁ ଆଜି ଯେଉଁ ମହିଳାମାନେ ଗ୍ୟାଦରିଂ କରିଛନ୍ତି, ସେମାନଙ୍କ ଅଧିକାର ବିଷୟରେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ସବୁ ଯୋଜନା ଗୁଡ଼ିକ ଆସୁଛି, ସେମାନେ ଯେମିତି ତାର ସଦୁପଯୋଗ କରିପାରିବେ, ସେଥିପାଇଁ ଆମେ ତାଙ୍କୁ ଅବଗତ କରୁ। ବେଶୀ କରିକି ଆଜିକାଲି ଯେଉଁ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ଅଗ୍ରାଧିକାର ପାଇଲେଣି, ସେମାନେ କାହିଁକି ଜାଣିପାରୁନାହାନ୍ତି, କ'ଣ ତାଙ୍କର ଲାକୁନା ରହୁଛି, ସେ ବିଷୟରେ ଆମେ ତାଙ୍କୁ ଆଜି ଏଇଠି ଲିସା ତରଫରୁ ବିଭିନ୍ନ ପାଠବାନ୍ଧବ ନାଟକ ଜରିଆରେ ତାଙ୍କୁ ଅବଗତ କରିବୁ।
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସମସ୍ତ ମହିଳାମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଜଣାଇବି ଲିସା ସଂଗଠନକୁ। ଆଜି ଆପଣ ଦେଖୁଛନ୍ତି ଯେ ବସ୍ତିରେ ଆଜି ଲିସା ସଂଗଠନ ତରଫରୁ ମହିଳାମାନଙ୍କୁ ତାଙ୍କର ଅଧିକାର ସମ୍ପର୍କରେ ସଚେତନ କରାଇବା ସଙ୍ଗେ ସଙ୍ଗେ ସେମାନେ କିଭଳି ଭାବରେ ସମସ୍ତ ସରକାରୀ ସୁବିଧା ସୁଯୋଗ ପାଇପାରିବେ, ସେ ଦିଗରେ ମଧ୍ୟ ଲିସା ସଂଗଠନ କାର୍ଯ୍ୟକ୍ରମ ହାତକୁ ନେଇଛି। ତେଣୁ ମୁଁ ଧନ୍ୟବାଦ ଜଣାଇବି ଯେ ଆଜି ଆନ୍ତର୍ଜାତିକ ମହିଳା ଦିବସ।
କଟକ ସିଟିରୁ ତୋଫାନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ ନିୟୁଜ।